ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ ମୋର ନୂଆ ଫୋନ୍ ପଳେଇ ଆସିଛି। ଫାଇନାଲି ନୂଆ ଫୋନ୍ ଆସିଛି।
ଉଠାଉନ।
ଏଇଟା ହେଉଛି ମୋର ନୂଆ ଫୋନ୍।
ପଇସା ମାଗୁଛି, ଦେଖିବ ଏଇଠି।
ଯେହେତୁ ମୋ ଭାଇର ବାହାଘର ଥିଲା, ମୁଁ ସେଇଟା ପାଇଁ ନୂଆ ଫୋନ୍ ଆଣିଥିଲି। ସାମସଙ୍ଗ ମୋବାଇଲଟା ଧରିକି ଆସିଥିଲି। ଦେଖନ୍ତୁ, ଭାଇର ବାହାଘର କହିକି ମୁଁ ଚୁଟିଟାକୁ ପୁରା କଲର୍ କରିଦେଇଛି, ହାଇଲାଇଟ୍ କଲର୍। ମୋ ଚୁଟି ଷ୍ଟାଇଲଟା କେମିତି ଲାଗୁଛି, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭାଇଙ୍କର ବାହାଘର, ସେଇଟା ପାଇଁ କରିଦେଇଥିଲି। ତାପରେ ଯାଇକି ମୁଁ ମେହେନ୍ଦି ଲଗେଇ ଦେଇଥିଲି। ଯେହେତୁ ମୋ ପାଖରେ ଟାଇମ୍ ନଥିଲା, ମୁଁ ମାର୍କେଟ ବିଲ୍ଡିଂ ମେହେନ୍ଦି ଲଗେଇ ଦେଇଥିଲି। ଏମିତି କିଛି ଲଗେଇଥିଲି ମେହେନ୍ଦି। ମୋତେ ତ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା? ବହୁତ ସୁନ୍ଦର। ଦେଖନ୍ତୁ, ମୁଁ ମେକଅପ୍ ହେଇଯାଇଛି, କାହିଁକିନା ମୋର ଲେହେଙ୍ଗା ଥିଲା। ଭାଇଙ୍କର ବାହାଘର ମାନେ ଯେହେତୁ, ସେଇଟା ପାଇଁ ମୁଁ ମେକଅପ୍ ଟିକେ ହେଇଯାଇଛି। ମୋ ମେକଅପ୍ କେମିତି ଲାଗୁଛି, ମୁଁ ମେକଅପ୍ ହେଲା ପରେ କେମିତି ଦେଖାଯାଉଛି, ଏଇଟା ତ ମେକଅପ୍ କେବଳ ସରିଛି। ତାପରେ ଦେଖନ୍ତୁ, ଭାଇର ବରଯାତ୍ରୀରେ କେମିତି ଡ୍ୟାନ୍ସ କରିଛୁ ଆମେ। ଏଇଟା ହେଉଛି ସେ ରଚନା ଦିଦି, ସେ ଆସିଥିଲେ, ତାଙ୍କ ସହିତ ଆମେ ନାଚ ଡ୍ୟାନ୍ସ କରିଥିଲୁ ବାଜା ସହ। ଭାଇଙ୍କୁ ବି ଡ୍ୟାନ୍ସ କରାଉଥିଲେ। ଭାଇଙ୍କ ସାଙ୍ଗମାନେ ସମସ୍ତେ ଡ୍ୟାନ୍ସ କରିଛନ୍ତି। ଦେଖନ୍ତୁ, ତାପରେ ଲିଜା ଦିଦି, ମୁଁ ସବୁ ପୁରା ଧୁମଧଡ଼କ ନାଚ ଚାଲିଛି ଆମର। ଦେଖନ୍ତୁ, ଭାଇର ବାହାଘର ବୋଲି ଏଇଟା ଭଲ ଭଲ ଗୀତ ବାଜୁଥିଲା, ଆମେ ନାଚୁଥିଲୁ ପୁରା ବରଯାତ୍ରୀରେ। ଖାଲି ମୁଁ ତ ଡେଉଁଥିଲି, ମୋତେ ତ ନାଚ ଆସେନି, ମୁଁ କେବଳ ଡେଉଁଥିଲି ବରଯାତ୍ରୀରେ। ଯାହା ବି କିଛି ହଉ, ଭଲରେ ଭଲରେ ଯାଇକି ପହଞ୍ଚିଗଲୁ। ଲିମକା ଭାଇର ମୋର କେମିତି ଡ୍ୟାନ୍ସ, କାହ୍ନା ଭାଇ ପଛରେ ନାଚୁଛନ୍ତି ଏପଟେ। ପ୍ରବଳ ଡ୍ୟାନ୍ସ ହେଇଛି ପୁରା। ଏତେ ଖୁସିରେ ନାଚୁଛୁ, ମନ ଖୋଲିକି ମୁଁ ନାଚେ। ଲେହେଙ୍ଗା ଗୋଟେ 10 କିଲୋ 12 କିଲୋ ଥିବ, ତାକୁ ଟେକି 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 ମୁଁ ନାଚୁଥିଲି। ଦେଖନ୍ତୁ, ବହୁତ ବଢ଼ିଆ। ସାଇ, ବିବେକ, ଋଷି ଏମାନେ ସବୁ, ହନି, ଲିମକା ଭାଇ, ମୁଁ ଲୁଙ୍ଗି ଡ୍ୟାନ୍ସ ଗୀତ ବାଜୁଥିଲା, ସେଇଟା ପାଇଁ ନାଚୁଥିଲୁ ଆମେ। ଦେଖ, ନାଚ ପୁରା ଛପର ଫାଡ଼ି ନାଚ। ବହୁତ ବଢ଼ିଆ ଖୁସିରେ ନାଚୁଥିଲୁ। ବରଯାତ୍ରୀରେ ଖାଲି ଡେଇଁବା କଥା, ଆଉ କ'ଣ। ବରଯାତ୍ରୀରେ ଡେଉଁଥିଲି ଖାଲି ମୁଁ। ନାଚ ତ ନାଚର ଅ ଅକ୍ଷର ଜଣା ନାହିଁ, ଖାଲି ଡେଇଁବା କଥା ଆଉ। ଏଇଟା ହେଉଛି କାହ୍ନା ଭାଇ, କେମିତି ନାଚୁଛି ଦେଖନ୍ତୁ। ଭାଉଜ ଏବେ ନାଚିବେ।
ଆମେ ମଣ୍ଡପ ସାମ୍ନାକୁ ପହଞ୍ଚିଲା ପରେ ଦେଖନ୍ତୁ, ତାଙ୍କ ଶାଳୀମାନେ କେମିତି ଚପଲ ଚୋରି କରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ପୁରା ଚପଲ ଚୋରି କରିକି ନେଇଯାଉଛନ୍ତି। ଆମେ ତାପରେ ଫୁଲ୍ ଡ୍ୟାନ୍ସ କରିକି ଆସୁଛୁ। ଏମିତି କିଛି ଥିଲା ବାହାଘରର। ଦେଖନ୍ତୁ, ଆମେ କେମିତି ମାଉସୀ ଝିଆରୀ ନାଚୁଛୁ ଏଠି ପାଗଳ ପରିକା। ଦେଖ ଏଠି। ତ ନାଚ କମ୍ପୁଛି। ଦେଖନ୍ତୁ, ମନ ଭାଇକୁ କେମିତି ଉପରେ କାନ୍ଧେଇକି ପୁରା ସବୁ ତାଙ୍କ ସାଙ୍ଗମାନେ ଆଣୁଛନ୍ତି। ଆମେ ଏଠି ନାଚୁଛୁ, ବହୁତ ଖୁସି ଲାଗୁଛି, ସେଇଟା ପାଇଁ ସବୁ ଡ୍ୟାନ୍ସ କରୁଛୁ। ରଚନା ଦିଦି ମୋର ଡ୍ୟାନ୍ସ କରିଥିଲୁ। ସବୁ ନାଚରେ ମାତିଛୁ, ବଢ଼ିଆ ହେଲା ଖୁସିରେ। ବରଯାତ୍ରୀ ତ ଯେମିତି ସେମିତି ନାଚିବା କଥା ନାଚୁଛୁ। ପୁରା ଆମେ ଖୁସିରେ ଡେଇଁ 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 ନାଚିଲୁ। ଦେଖନ୍ତୁ, କେତେ ସୁନ୍ଦରରେ ନାଚୁଛୁ, କାହିଁକି ନା ଭାଇଙ୍କର ବାହାଘର। ଦେଖନ୍ତୁ, ଭାଇ ଆସି ପହଞ୍ଚିଗଲା। ଭାଇଙ୍କର ଏଣ୍ଟ୍ରି ଏମିତି କିଛି ଥିଲା। ପୁରା ବହୁତ ବଢ଼ିଆରେ ଏଣ୍ଟ୍ରି କଲେ ତାଙ୍କୁ। ମନ ଭାଇଙ୍କର ଏଣ୍ଟ୍ରି ଏମିତି କିଛି ଥିଲା। ଭାଇ ଷ୍ଟେଜ୍ ଉପରକୁ ଯାଉଥିଲେ ଦେଖ। ତାପରେ ଦେଖନ୍ତୁ ଭାଉଜ, ଆମ ଭାଉଜ ବି ଆସିଛନ୍ତି ଷ୍ଟେଜକୁ। କେତେ ସୁନ୍ଦରରେ, ବହୁତ ସୁନ୍ଦରରେ ଆସୁଛନ୍ତି। ଦେଖନ୍ତୁ, ତାଙ୍କର ଏଣ୍ଟ୍ରିଟା କେତେ ସୁନ୍ଦର ଲାଗିଲା।
ଭାଇ ଆଉ ଭାଉଜ ଷ୍ଟେଜ୍ ଉପରେ ମିଶିକି ରହିଗଲେ। ଦେଖନ୍ତୁ, ମିଶିକି ଠିଆ ହେଇଛନ୍ତି। ଭାଉଜଙ୍କର ହସ ଦେଖନ୍ତୁ, ଭାଇଙ୍କର ହସ ଦେଖନ୍ତୁ, କେତେ ସୁନ୍ଦର ହସୁଛନ୍ତି। ଏମିତି ହିଁ ଭଗବାନ ସେମାନଙ୍କୁ ସାରା ଜୀବନ ହସେଇକି ରଖିଥାନ୍ତୁ। ତାପରେ ଦେଖନ୍ତୁ, ମାଳ ପରିବର୍ତ୍ତନ କରାଯିବ। ଭାଇ ଭାଉଜକୁ ପିନ୍ଧେଇବେ, ଭାଉଜ ଭାଇଙ୍କୁ ପିନ୍ଧେଇବେ। ଏମିତି ଧୀରେ ଧୀରେ ଭାଇ ଆସିଲେ ଭାଉଜଙ୍କ ପାଖକୁ। ଦେଖ, ଭାଉଜ କହୁଛନ୍ତି ପିନ୍ଧାଅ। ଭାଉଜ ବି ଭାଇଙ୍କୁ ପିନ୍ଧେଇଲେ ମାଳ। ପୁରା ଦେଖନ୍ତୁ, ହାତ ଟେକିଦେବେ। ବହୁତ ସୁନ୍ଦର ଲାଗିଲା। ଯୋଡ଼ିଟା କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସବୁ ସମସ୍ୟାର ଅନ୍ତ ଘଟିଲା। ଭାଇ ଓ ଭାଉଜ ମିଶିକି ଏକାଠି ସାତ ଜନ୍ମର ସାଥୀ ହେଇଗଲେ। ଏବେ ବସିବେ। ଦେଖନ୍ତୁ, ଭାଉଜଙ୍କୁ ଭାଇଙ୍କୁ ଭାଉଜ ଶିଖାଉଛନ୍ତି। ଲାଷ୍ଟରେ ସବୁ ସରିଲା ପରେ ମୁଁ ଆସିଲି। ମୁଁ ଫାଙ୍କା ଟାଇମ୍ରେ ଭିଡ଼ିଓ ଟିକେ କରିଥିଲି, ପଳେଇ ଆସିଥିଲି ଆମର ରୁମ୍କୁ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା ନା, ସେଇଟା ପାଇଁ ମୁଁ ଭିଡ଼ିଓ ଟିକେ କରିକି ପଳେଇ ଆସିଲି। ମୋ ଲେହେଙ୍ଗାଟା କେମିତି